ନମସ୍କାର। ଦେଖନ୍ତୁ, ଟପିକ୍ ହେଉଛି ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ। ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ। ଆଜ୍ଞା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ପ୍ଲେଲିଷ୍ଟ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। କୋର୍ 3 ଏଜୁକେସନ୍ ପାଠ, +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର। ଦେଖନ୍ତୁ, ସମାଜ ଦିଗରେ ତାହେଲେ ଶିକ୍ଷାର କର୍ତ୍ତବ୍ୟ କ'ଣ? ସମାଜ ଏମିତି କେତେ ପ୍ରକାର ଅଛି କି? ଆର ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଯେତେ ଲୋକମାନେ ବସବାସ କରିବେ, ସେମାନଙ୍କ ଭିତରେ ଯେତେବେଳେ ଭାବର ଆଦାନ ପ୍ରଦାନ ହେବ, ହଁ, ଯେତେବେଳେ ସେମାନେ ଏଠି ଗୋଟେ ସହଭାଗିଦାର ହେଇକି କାମ କରିବେ, ତାହେଲେ ସେତେବେଳେ ସେଇଟା ଆମେ କ'ଣ କହିବା? ସମାଜ କହିବାନି? ଆରେ ସମାଜ କହିବା ଏଠି ବିସ୍ତୀର୍ଣ୍ଣ ଅଞ୍ଚଳରେ ଲୋକମାନେ ଯେତେବେଳେ ସହଭାଗିତାରେ ହେଇ କାମ କରିବେ, ତାଙ୍କ ଭିତରେ ଯେତେବେଳେ ଭାବର ଆଦାନ ପ୍ରଦାନ ହେବ, ସେତେବେଳେ ସମାଜ ସୃଷ୍ଟି ହେବନି? ହେବଟି? ଆଚ୍ଛା, ଯଦି ଏଠି ସେମାନେ ଭାବର ଆଦାନ ପ୍ରଦାନ କରିବେ, ଠିକ୍ ଅଛି। ପାଠୁଆ ପିଲା ତାଙ୍କ ଭିତରେ ଯେଉଁଭଳି ବ୍ୟବହାର, ଅପାଠୁଆ ପିଲା ଭିତରେ କ'ଣ ସେଇଭଳି ବ୍ୟବହାର? ସଦା ବକାବକି ହେଉଥିବେ, ମୋର ଆକାର ବର ଆକାର ଉଡ଼ଉଥିବେ ଖାଲି। ନୋ? ହଁ, ଆମର ଯେଉଁ ଟପିକ୍ ହେଉଛି ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ। ଓବିୟସଲି, ଆରେ ଯିଏ ଶିକ୍ଷା ଗ୍ରହଣ କରିଥିବ ସେଟା ଭଲ ସମାଜଟି ଗଠନ କରିବ। ଯିଏ ଶିକ୍ଷା ଗ୍ରହଣ କରିନଥିବ ସେ ସମାଜଟାକୁ ପୁରା କଳୁଷିତ କରିବ। ବୁଝିପାରୁଛନ୍ତି ତ? ତା'ର ବହୁତ ସାରା ଦିଗ ଅଛି ସମାଜର ଆଜ୍ଞା, ବହୁତ ସାରା ଦିଗ ଅଛି। ଯେମିତି ଆର୍ଥିକ ଦିଗ ଅଛି, ସାମାଜିକ ଦିଗ ଅଛି, ଆଧ୍ୟାତ୍ମିକ ଦିଗ ଅଛି, ବୈଷୟିକ ଦିଗ ଅଛି, ସାଂସ୍କୃତିକ ଦିଗ ଅଛି, ବହୁତ ସାରା ଦିଗ ଅଛି। ତାହେଲେ ଯିଏ ଶିକ୍ଷା ଆଜ୍ଞା ଗ୍ରହଣ କରିଥିବ ତା'ର ସର୍ବାଙ୍ଗୀନ ବିକାଶ ହେଇପାରିବ। ଯଦି ସର୍ବାଙ୍ଗୀନ ବିକାଶ ହେଲା, ତାହେଲେ ଅଟୋମେଟିକାଲି ସମାଜର ବିକାଶ ହେବନି? ହେବ ଆଜ୍ଞା, ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ଶୁଣୁଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ ଦେଖନ୍ତୁ ଦେଇଛି, ଶିକ୍ଷା ସମାଜର ସଂସ୍କୃତିର ସଂରକ୍ଷଣ, ସେମିତି ସଂସ୍କୃତିର ଉନ୍ନତିକରଣ ଏବଂ ଗୋଟିଏ ପିଢ଼ିରୁ ଆଗାମୀ ପିଢ଼ିକୁ ସଂସ୍କୃତିର ହସ୍ତାନ୍ତରୀକରଣ ଭଳି ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସମ୍ପାଦନ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଝିଲେ ଆଜ୍ଞା? ଯିଏ ଶିକ୍ଷା ଗ୍ରହଣ କରିଥିବ ସେ ଓବିୟସଲି ଚାହିଁବ ଆମର ସଂସ୍କୃତିର ସଂରକ୍ଷଣ ହେଉ, ସଂସ୍କୃତିର ଉନ୍ନତି ମଧ୍ୟ ହେଉ, ଆଉ ସଂସ୍କୃତି କେମିତି ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସ୍ଥାନାନ୍ତର ହେଉ, ସେ ଚାହିଁବ। Yes no? ନିହାତି ମନେ ରଖିବେ। ତାପରେ ଆଉ କ'ଣ କର୍ତ୍ତବ୍ୟ ଅଛି ସମାଜ ଦିଗରେ ଶିକ୍ଷାର? ଆଉ କ'ଣ କର୍ତ୍ତବ୍ୟ ଦେଖନ୍ତୁ। ଶିକ୍ଷାଟି ଖାସ କରି କ'ଣ କରୁଛି କହିଲେ, ଶିକ୍ଷାଟି ଖାସ କରି ଲୋକମାନଙ୍କର ହୃଦୟରେ ସମୁଚିତ ସାମାଜିକ ଭାବନା ଉଦ୍ରେକ କରିବାରେ ଏଠି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଅର୍ଥାତ୍ ଆଜ୍ଞା, ସବୁ ଲୋକଙ୍କ ମାଇଣ୍ଡରେ କ'ଣ ସମାଜ ପ୍ରତି କିଛି ଭାବନା ରହିଛି? ଯିଏ ଆଜ୍ଞା ଶିକ୍ଷା ଗ୍ରହଣ କରିଥିବ ନା, ତା ହୃଦୟରେ ଅଟୋମେଟିକାଲି ସାମାଜିକ ଭାବନା ଆସିବ। ସାମାଜିକ ଭାବନା ଆସିବ ମାନେ ଦୟା, ସ୍ନେହ, କ୍ଷମା ଏଇଭଳି ଭାବନା ଆସିବ। ଏଇଟା ହେଉଛି ଗୋଟେ ସାମାଜିକ ଭାବନା। କରୁଣ, ବିବେକବନ୍ଧ ସେ ହେଇପାରିବ, ବିବେକବାନ ହେଇପାରିବ। ବୁଝିପାରୁଛନ୍ତି ତ? ଏଇଟା ହେଉଛି ଗୋଟେ ସାମାଜିକ ଭାବନା। ତ ସେ ଶିକ୍ଷା ଗ୍ରହଣ କଲା ବୋଲି ଅଟୋମେଟିକାଲି ସେ ଅନ୍ୟକୁ ଦୟା କରୁଛି, ତା ପାଖରେ ଏଇଭଳି ଭାବନା ଜାଗ୍ରତ ହେଉଛି। ସେ ଶିକ୍ଷା ଗ୍ରହଣ କରିଛି ବୋଲି ସିଏ କେଉଁଠି କେମିତି ନିଜକୁ ଚଳିବା କଥା ସେ ଖାପ ଖୁଆଇକି ଚଳିପାରୁଛି। ଆଜ୍ଞା, ସେଇଟା ତ ଗୋଟେ ସାମାଜିକ ଭାବନା ନା? ବୁଝିପାରୁଛନ୍ତି ତ? ବାସ୍। ଆଉ କ'ଣ ହେବ ନା, ଶିକ୍ଷା ଏଠି ଖାସ କରି ଜନମାନସରେ ସଠିକ୍ ରାଜନୈତିକ ଚିନ୍ତାଧାରାର ବିକାଶ ଘଟାଇ ସମାଜକୁ ରାଜନୀତି ଦୃଷ୍ଟିକୋଣରୁ ଆଗକୁ ନେଇଥାଏ। ଓବିୟସଲି, ଆରେ ଯିଏ ଶିକ୍ଷା ଗ୍ରହଣ କରିକି ରାଜନୀତି କରିବ ଆଉ ଯିଏ ପାଠ ନ ପଢ଼ିକି ରାଜନୀତି କରିବ, ଗୋଟେ ତଫାତ୍ ନାହିଁ? ଯିଏ ପାଠ ନ ପଢ଼ିକି ରାଜନୀତି କରିବ ସେ କ'ଣ କରିବ? ଲାଞ୍ଚ ଆଣିବ ସରକାରଙ୍କଠୁ, ନିଜ ଘର ତିଆରି କରିବ। କହୁନାହାନ୍ତି, ଏ ପଇସା ଖାଇଦେଲା ଆମର ସରପଞ୍ଚ ହେଲା ଯେ କିଛି ଗୋଟେ ଗାଁ ପାଇଁ କଲାନି, ନିଜର ଘର ଦ୍ୱାର କରିକି ପଇସା ଖାଇକି ରହିଲା। ବୁଝୁଛ? ଆଉ ଯିଏ ଖାସ କରି ଶିକ୍ଷା ଗ୍ରହଣ କରିଥିବ ସେ ସମାଜର ଉନ୍ନତି କରିବ, ରାଜନୀତିକୁ ଟିକେ ସଠିକ୍ ଦିଗରେ ନେବ। ବୁଝୁଛ? ବୁଝିପାରୁଛନ୍ତି ତ? ବାସ୍। ତାପରେ କଥା ହେଉଛି, ଶିକ୍ଷା ହିଁ ବିଭିନ୍ନ ପ୍ରଶିକ୍ଷଣ ଓ କାର୍ଯ୍ୟକ୍ରମ ଦ୍ୱାରା ମାନବ ସମ୍ବଳର ବିକାଶ ଘଟାଇ ସମାଜର ଆର୍ଥିକ ପ୍ରଗତି ମଧ୍ୟ ସାଧନ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଆଜ୍ଞା ଦେଖନ୍ତୁ, ଶିକ୍ଷା କ'ଣ କରୁଛି ନା, ପ୍ରଶିକ୍ଷଣ ମାନେ କ'ଣ? ତାଲିମ ବା ଟ୍ରେନିଂ। ଶିକ୍ଷା ଯିଏ ଆଜ୍ଞା ଗ୍ରହଣ କରିଥିବ ସେ ଆଜ୍ଞା ପ୍ରଶିକ୍ଷଣ ବା ମାନେ ତାଲିମ ଦେଇକି ବା ଟ୍ରେନିଂ ଦିଆଦି କରିକି ବା ଗୋଟେ କାର୍ଯ୍ୟ ଏମିତି କରିବ ଯାହାଫଳରେ ମାନବ ସମ୍ବଳର ଟିକେ ବିକାଶ ହେବ। ବିକାଶ ମାନବ ସମ୍ବଳ ମାନେ କ'ଣ? ମଣିଷର ଆଜ୍ଞା ଗୋଟେ କାର୍ଯ୍ୟ ଅଛି ଯାହାଫଳରେ ସେ ଅର୍ଥ ଉପାର୍ଜନ କରେ। ଏଠି ଆପଣଙ୍କ କଥା ନାହିଁ, ପେଟ ପାଇଁ ସବୁ ନାଟ। ମଣିଷ ଏଠି କ'ଣ କରିବ ନା, ମଣିଷମାନଙ୍କ ଦ୍ୱାରା ଏଠି କିଛି କାର୍ଯ୍ୟ କରାଇବ ଆଉ ସେଇ ମଣିଷଙ୍କୁ ସେ କିଛି ପଇସା ଦେବ। ଅର୍ଥାତ୍ ଏଠି ମଣିଷ ଗୋଟେ ସମ୍ବଳଟେ ତିଆରି କଲା ମଣିଷଟି ଗୋଟେ ନିଜେ ଗୋଟେ ସମ୍ବଳ ତିଆରି କଲା, ତ ସିଏ ହେଉଛି ଗୋଟେ ମାନବ ସମ୍ବଳ, ବୁଝିଲେ? ତେଣୁକରି ଏଠି ମାନବ ସମ୍ବଳର ବିକାଶ କାହା ମାଧ୍ୟମରେ ହେବ ନା ଶିକ୍ଷା ମାଧ୍ୟମରେ। କ୍ଲିଅର୍? ବୁଝିପାରିଲେ ଟି? ବାସ୍। ଆଉ କ'ଣ ନା ଶିକ୍ଷା ହିଁ ଖାସ କରି ଲୋକମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଓ ପ୍ରତିଭାର ମଧ୍ୟ ବିକାଶ କରିଥାଏ। ଓବିୟସଲି ଆଜି ଯେ ଶିକ୍ଷା ଗ୍ରହଣ କରିଥିବ, ଅନ୍ତର୍ନିହିତ ଶକ୍ତି ମାନେ କ'ଣ? ତା ଭିତରେ ଯେଉଁ ଶକ୍ତି ଅଛି, ଯେମିତି ସେ ଗୀତ ଗାଇପାରୁଛି, ଡ୍ୟାନ୍ସ କରିପାରୁଛି, କବିତା ଲେଖିପାରୁଛି, ସେ ଯଦି ଶିକ୍ଷା ଗ୍ରହଣ କରିଥିବ ସେ ଆଉ ଟିକେ ଭଲସେ ଗୀତ ଗାଇବ, ଆଉ ଟିକେ ପୁରା ଭଲସେ ଡ୍ୟାନ୍ସ ମଧ୍ୟ କରିବ, କବିତା ମଧ୍ୟ ଏମିତି ଲେଖିବ ଯେମିତି ପୁରା ସମସ୍ତେ ଖାଲି ପଢ଼ୁଥିବେ, ଆଗ୍ରହ ଲାଗିବ ପଢ଼ିବା ପାଇଁ। ବୁଝ ବୁଝିପାରୁଛନ୍ତି ତ? ତାହେଲେ ଅନ୍ତର୍ନିହିତ ଏଠି ଶକ୍ତିର ବିକାଶ ହେବ ଶିକ୍ଷା ମାଧ୍ୟମରେ, ଆଉ ପ୍ରତିଭାର ମଧ୍ୟ ବିକାଶ ହେଇପାରିବ। ବାସ୍। ତାପରେ ଆଉ କ'ଣ କରେ ଶିକ୍ଷା ସମାଜରେ? ଯେମିତି ଆପଣ ଦେଖନ୍ତୁ, ଶିକ୍ଷା ହିଁ ଏଠି ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ କରେ। ସର୍ବାଙ୍ଗୀନ ବିକାଶ ମାନେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ, ବୈଷୟିକ ସବୁର ବିକାଶ ସେ ସାଧନ କରିଥାଏ। କ୍ଲିଅର୍? ତାପରେ କଥା ଦେଖନ୍ତୁ, ଶିକ୍ଷା ଏଠି ଖାସ କରି ସମାଜର ଆଶା, ଆକାଂକ୍ଷା, ସେମିତି ଆବଶ୍ୟକତା ଆଉ ଦାବି ମଧ୍ୟ ସେ ପୂରଣ କରିଥାଏ। ଆଉ ଶିକ୍ଷା ହିଁ ସମାଜରେ ସକାରାତ୍ମକ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ, ସମାଜକୁ ବିକାଶର ଚଲାପଥରେ ଆଗେଇ ନେବା ପାଇଁ ଏଠି କର୍ତ୍ତବ୍ୟ ସମ୍ପାଦନ ମଧ୍ୟ ସେ କରିଥାଏ। ଅର୍ଥାତ୍ କେମିତି ସମାଜରେ ସମସ୍ତେ ପଜିଟିଭ୍ ମାଇଣ୍ଡ ନେଇ କାମ କରିବେ। ଆଜ୍ଞା, ଯିଏ ଶିକ୍ଷା ଗ୍ରହଣ କରିଥିବ ସେ ଗୋଟେ ପଜିଟିଭ୍ ମାଇଣ୍ଡ ନେଇ କାମ କରିବନି? ସେ ସକାରାତ୍ମକ ଭାବନା ନେଇ କାମ କରିବନି ନା ସେ ନେଗେଟିଭ୍ ହେବ? କେବେ ବି ଆଜ୍ଞା ହେବନି। କାହିଁକି? ସେ ଶିକ୍ଷା ଗ୍ରହଣ କରିଛି, ସେ ସଠିକ୍ ଦିଗରେ ଯିବ। ବୁଝୁଛ? ବାସ୍। ତ ଏମିତି କଥା ହେଲା। ଲାଷ୍ଟ ପଏଣ୍ଟ ହେଉଛି, ଶିକ୍ଷା ହିଁ ସାମାଜିକ ସଂସ୍କାର ଆଣିବା ଏବଂ ସମାଜର ଆବଶ୍ୟକ ସାମାଜିକ ନିୟନ୍ତ୍ରଣର ଦାୟିତ୍ୱ ତୁଲାଇବା ଭଳି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସେ ସମ୍ପାଦନ କରିଥାଏ। ତ ଆପଣଙ୍କୁ ଆଜି ମୁଁ ପଢ଼େଇଲି ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ତ ପ୍ଲେ ଲିଷ୍ଟ ଫଲୋ କରନ୍ତୁ, ବହୁତ ବହୁତ ସାରା ଆଗକୁ ମୁଁ ଭିଡ଼ିଓ ଆଣିବି। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।